ଅଘୋରୀ କଳାକାରଙ୍କ ବାଦ୍ୟଯନ୍ତ୍ର ଓ ନୃତ୍ୟରେ କମ୍ପିଲା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗାଁ। ହାତୀ ପିଠିରେ ବସି ମହାରାଜ କଂସଙ୍କ ଶୋଭାଯାତ୍ରା ଓ ରଥରେ ବସି କୃଷ୍ଣ ବଳରାମଙ୍କ ଶୋଭାଯାତ୍ରା ଓ ଅଘୋରୀଙ୍କ ଚିତ୍ତାକର୍ଷକ ନୃତ୍ୟ ସହିତ ମୀନା ବଜାର ଓ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କ ମନ ମୋହିଥିଲା। ପବିତ୍ର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ମହାଆଡ଼ମ୍ବରରେ ପାଳିତ ହୋଇଛି ବଙ୍ଗୋମୁଣ୍ଡାର ଏହି ଧନୁଯାତ୍ରା।
ପବିତ୍ର କାର୍ତ୍ତିକ ପୂର୍ଣ୍ଣିମାରେ ମହା ଆଡ଼ମ୍ବରରେ ଉଦଯାପିତ ହୋଇଛି 37ତମ ବଙ୍ଗୋମୁଣ୍ଡା ଧନୁଯାତ୍ରା। 6 ଦିନ ଧରି ଚାଲିଥିବା ଧନୁଯାତ୍ରାରେ ବଙ୍ଗୋମୁଣ୍ଡା ସାଜିଥିଲା ମଥୁରା କଟକ ଓ ଗୋହିରାପଦର ହୋଇଥିଲା ଗୋପପୁର। ଶେଷ ସନ୍ଧ୍ୟାରେ ଲୋକାରଣ୍ୟ ହୋଇଉଠିଥିଲା ବଲାଙ୍ଗୀର ଜିଲ୍ଲା ବଙ୍ଗୋମୁଣ୍ଡା ଗାଁ। ସତେ ଯେପରି ସାରା ଗାଁ ହୋଇଯାଇଥିଲା ମଥୁରା ଓ ଗ୍ରାମବାସୀ ହୋଇଥିଲେ କଂସଙ୍କ ପ୍ରଜା। ଅଷ୍ଟମଲ୍ଲଙ୍କ ସହ ହାତୀ ପିଠିରେ ବସି ମହାରାଜା କଂସଙ୍କ ଶୋଭାଯାତ୍ରାରେ ବାଜୁଥିଲା ଢୋଲ, ନିଶାନ, ତାସା, ଘଣ୍ଟ ଓ ଅଘୋରୀ କଳାକାରଙ୍କ ବାଦ୍ୟଯନ୍ତ୍ର। ଅନ୍ୟପଟେ ଚାଲିଥିଲା ଶ୍ରୀକୃଷ୍ଣ ଓ ବଳରାମଙ୍କ ଶୋଭାଯାତ୍ରା।
37ତମ ଧନୁଯାତ୍ରା ମହୋତ୍ସବ ଆଉ ଏଟାକେ ସମସ୍ତେ ବହୁତ ଉତ୍ସାହରେ ଅଟକିଥିସନ୍। ସବୁ ବର୍ଷ ତ ଏଇଟା 5 ଦିନ ଲେଖା ହେସି, ହେଲେ ଏଇଥର 7 ଦିନ ଲେଖା ହଉଛେ। ଆଉ କଂସ ମହାରାଜ ସବୁଦିନ ଷ୍ଟେଜ୍ ପ୍ରୋଗ୍ରାମ କରସନ୍, ହେଲେ ଲାଷ୍ଟ ଦିନ ତାଙ୍କେ ନଗର ପରିକ୍ରମଣ କରସନ୍ ତାଙ୍କର ସାଥୀମାନଙ୍କର ସାଙ୍ଗେ କୃଷ୍ଣ ବଳରାମ। ଆଉ ସବୁ ବର୍ଷ ଏଇଟା ବଢ଼ି ବଢ଼ି ଯାଉଛେ। ଏଇ ବର୍ଷ ତ ଅଘୋରୀ ମାନେ ବି ଆଇଛନ୍, ତାଙ୍କର ପ୍ରୋଗ୍ରାମ ବି ଚାଲିଛେ।
ଷ୍ଟେଜ୍ ପରଫର୍ମାନ୍ସ ଅଘୋରୀମାନଙ୍କର ବହୁତ ବଢ଼ିଆ ହଉଛେ। ସବୁ ବର୍ଷରୁ ଏଇ ବର୍ଷ ବେଶୀ ଭଲ ଲାଗୁଛେ। ମୀନା ବଜାରରେ ଭିଡ଼ ରହୁଛେ, ରେଣ୍ଟି ମାନେ ଆଇଛେ ଭଲ ଭଲଟା ସବୁ। ଆରେ ବର୍ଷ ବି ହେନ୍ତା ହଉ ଚାହୁଁଛୁ ଆମେ। ସବୁ ବର୍ଷ ଯେନ୍ତା ଏନ୍ଜୟ କରୁଛୁ, ଆରେ ବର୍ଷ ବି ହେନ୍ତା ଏନ୍ଜୟ କରମୁ।
କଂସଙ୍କ ଶୋଭାଯାତ୍ରା ନଗର ପରିକ୍ରମା କରି ପହଞ୍ଚିଥିଲା ବଙ୍ଗୋମୁଣ୍ଡା ଖେଳ ପଡ଼ିଆରେ। ମୀନା ବଜାର ବୁଲି ବେଶ୍ ଉପଭୋଗ କରୁଥିଲେ ଦର୍ଶକ। ଧନୁଯାତ୍ରାର ଉଦ୍ଯାପନୀ ସନ୍ଧ୍ୟାରେ ରାଜକୀୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି।
এই ଅଞ୍ଚଳରେ ବଙ୍ଗୋମୁଣ୍ଡା ବ୍ଲକରେ ଆମର ସାଂସ୍କୃତିକ ପରିବେଶ, ସାଂସ୍କୃତିକ ବାତାବରଣ, ଭାଇଚାରା ବୃଦ୍ଧି କରବାର୍ ଲାଗି, ଆମର ଅଞ୍ଚଳରେ ଗୋଟେ ସଦ୍ଭାବନା ସୃଷ୍ଟି କରବାର୍ ଲାଗି ସୁନ୍ଦର କାର୍ଯ୍ୟକ୍ରମ ଧନୁଯାତ୍ରା ମହୋତ୍ସବ ଆଧ୍ୟାତ୍ମିକ ପରିବେଶକେ ବହୁତ ଉଜ୍ଜୀବିତ କରି କରି ରଖିଛେ। ସେଥିର୍ଲାଗି ଆମର ଧନୁଯାତ୍ରା ମହୋତ୍ସବର ସମସ୍ତ କର୍ମକର୍ତ୍ତା ଏବଂ ଜନସାଧାରଣମାନଙ୍କୁ ବହୁତ ବହୁତ ଅଭିନନ୍ଦନ ଏବଂ ଶୁଭେଚ୍ଛା।
ହାରାହାରି 60ରୁ 70 ହଜାର ସ୍ତ୍ରୀ ପୁରୁଷ ଲୋକେ ଯୋଗ ଦେଇକରି ଇତାର ଆନନ୍ଦ ନେଉଛନ୍ତି ଏକଦମ। ଏବଂ ଆମର ଏଇ ଧନୁଯାତ୍ରା ମାଧ୍ୟମରେ କଲଚରାଲ, ଆମର ଅଞ୍ଚଳର କଲଚର ପ୍ରୋଗ୍ରାମ, ଯେନ୍ ସମୟରେ ଧାନ କାଟିକରି ଆମର ଅଞ୍ଚଳର ଚାଷୀ ଭାଇମାନେ ତାଙ୍କର ବିଶେଷ କରି କରି ଖଟିଥିସନ୍, ଏବେ ଧନୁଯାତ୍ରାରେ ମନୋରଞ୍ଜନର ସୁଭୋଗ କରବାର୍ ଲାଗି ସେମାନେ ଯୋଗ ଦେଉଛନ୍।
ଧନୁଯାତ୍ରା ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏ ଅଞ୍ଚଳ କଳା ଓ ସଂସ୍କୃତି ଏବଂ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ, ଯେଉଁ ସୁପ୍ତ କଳା ଅଛି ତାକୁ ଜାଗ୍ରତ କରିବା ପାଇଁ ଏବଂ ଆଧୁନିକ ଯୁଗରେ ଆଧ୍ୟାତ୍ମିକ ଚେତନା ସୃଷ୍ଟି କରିବା ପାଇଁ।
ପ୍ରଶାସନର ସହଯୋଗ, ପୋଲିସ ସଂସ୍ଥାର ସହଯୋଗ ଆସିଛି। ଆମେ ଭାବୁଛୁ ଆଗାମୀ ଦିନରେ ଏହାର ଆଉ ଉଚ୍ଚତର ଭାବରେ ଆମେ ଧନୁଯାତ୍ରାକୁ ଅନୁଷ୍ଠିତ କରିପାରିବୁ।
ଦୀର୍ଘ 37 ବର୍ଷ ଯାଏଁ ଏହି ଧନୁଯାତ୍ରା ମହୋତ୍ସବ ପହଞ୍ଚିଛି। କଂସ ପଦ ସହ ଶେଷ ହୋଇଛି ଧନୁଯାତ୍ରା ମହୋତ୍ସବ। ଏବେ ଅପେକ୍ଷା ଆର ବର୍ଷକୁ। କଣ୍ଟାବାଞ୍ଜିରୁ ଦୀପକ ଯାଦବ, କଳିଙ୍ଗ ଟିଭି।